ରାଜଭବନ ନିକଟର ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ। ଆଖପାଖ ଅଞ୍ଚଳର ବହୁ ଘର କ୍ଷତିଗ୍ରସ୍ତ। 2 କିଲୋମିଟର ପରିଧିରେ ସନ୍ଧ୍ୟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ। ରୋଷେଇ ବାରଣ କଲା ଅଗ୍ନିଶମ ବିଭାଗ। ରାସ୍ତା ସିଲ୍। ବିସ୍ଫୋରଣରେ 8 ଗୁରୁତର ଆହତ। 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଆହତଙ୍କର ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆହତଙ୍କର ମାଗଣା ଚିକିତ୍ସା ସହ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ। ବିରୋଧ କରିବାର ଅଧିକାର ଅଛି, କିନ୍ତୁ ରାସ୍ତା ବନ୍ଦ କରିବାର ନୁହେଁ। ଦିଲ୍ଲୀର ଶାହିନବାଗ ମାମଲାରେ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ବିକ୍ଷୋଭ ଯୋଗୁଁ ସାଧାରଣ ଲୋକେ ଯେଭଳି ହଇରାଣ ନ ହେବେ, ସେଥିପ୍ରତି ଯତ୍ନବାନ ହେବାକୁ ପ୍ରଶାସନକୁ ପରାମର୍ଶ। ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ସିଏଏକୁ ବିରୋଧ କରି ମାସାଧିକ କାଳ ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଡ୍ରଗ୍ସ ଲିଙ୍କ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ଜାମିନ। 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ବମ୍ବେ ହାଇକୋର୍ଟ ଦେଲେ ବେଲ୍। ପାସପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଆଜି ଭାଇଖଲା ଜେଲ୍ରୁ ମୁକୁଳିବେ। ସେପଟେ ସାମୁଏଲ ମିରାଣ୍ଡା, ଦୀପେଶ ସାୱନ୍ତଙ୍କୁ ବି ଜାମିନ। ହେଲେ ରିୟାଙ୍କ ଭାଇ ସୌଭିକ ଏବଂ ଅବଦୁଲ ବାସିଦ ପରିହାର ନିରାଶ। କମୁଛି ସଂକ୍ରମଣ ହାର, କିନ୍ତୁ ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। ଆଜି ରାଜ୍ୟରୁ ଚିହ୍ନଟ 2995 ସଂକ୍ରମିତଙ୍କ ମଧ୍ୟରୁ କେବଳ ଖୋର୍ଦ୍ଧାରୁ ଅଛନ୍ତି 568 ଆକ୍ରାନ୍ତ। ସେପଟେ ଆଜି 18 ଜଣଙ୍କର ଜୀବନ ନେଇଛି ମହାମାରୀ। ବାଲେଶ୍ୱରରେ ସର୍ବାଧିକ 4 ମୃତ।